ସାମ୍ନାକୁ ଆସୁଛି ସାଙ୍ଘାତିକ ସତ। ହ୍ୟୁମାନଙ୍କୁ ଦିଆଯାଉଥିଲା କି ପେନକିଲର୍ ଇଞ୍ଜେକ୍ସନ୍? ଶରୀରର ଯନ୍ତ୍ରଣା ସତ୍ତ୍ୱେ ହ୍ୟୁମାନ କେମିତି କରୁଥିଲେ ସୋ'? ପେନକିଲର୍ ନେଇ ଷ୍ଟେଜ ଚଢୁନଥିଲେ ତ ହ୍ୟୁମାନ? ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ପୁଣି ଏମିତି କିଛି ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି, ଶରୀରର ଯନ୍ତ୍ରଣାକୁ ଉପଶମ ପାଇଁ ତାଙ୍କୁ ପେନକିଲର୍ ଦିଆଯାଉଥିଲା। ସୋ' ପାଇଁ ବାରମ୍ବାର ବାଧ୍ୟ କରାଯିବାରୁ ହ୍ୟୁମାନ ବାଧ୍ୟ ହୋଇ ଶରୀର ଅସୁସ୍ଥତା ସତ୍ତ୍ୱେ ଷ୍ଟେଜ ଚଢୁଥିଲେ ଆଉ ଗୀତ ଗାଇବାକୁ ବାଧ୍ୟ ହେଉଥିଲେ।
ପପୁ ବସେଇକି ତାକୁ ଆଣିଲା, ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା।
ହ୍ୟୁମାନ ମାଙ୍କ କହିବା କଥା, ପୁଅ ଦେହ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଯାଉଥିଲା। ତାଙ୍କୁ ମ୍ୟାନେଜର ପପୁ ନେଇକି ଯାଉଥିଲେ। ଏମିତିକି ଦେହ ଖରାପ ଥିବା କଥା ହ୍ୟୁମାନ କହିବା ପରେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା। ଟଙ୍କା ନିଆ ସରିଛି ବୋଲି କହୁଥିଲେ ପପୁ। ତେଣୁ ବାଧ୍ୟ ହୋଇ ହ୍ୟୁମାନ ଷ୍ଟେଜ ସୋ' କରୁଥିଲେ। ଏମିତିକି କିଛି ଷ୍ଟେଜ ସୋ' ପୂର୍ବରୁ ବ୍ଲଡ ପ୍ରେସର ହାଇ ଯୋଗୁଁ ତଳେ ପଡ଼ିଯାଇଥିବା ଖବର ମିଳିଛି। ତେଣୁ ପୁଅକୁ ସ୍ୱାର୍ଥ ପାଇଁ ୟୁଜ୍ କରାଯାଇଥିବା ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି।
ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଗତ କିଛିଦିନ ହେବ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ହୋଇଥିବା କୁହାଯାଉଛି। ତଦନ୍ତ ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ତଦନ୍ତ ହେଉଛି ଆଉ ସତ କେବେ ପଦାକୁ ଆସୁଛି।